ବାଗେ ସବୁ କରା ବର୍ଷା ନେ କ୍ଷତି ଗଲା। କାକେର ରୋପିଥିଲି, କୁମଡ଼ା ରୋପିଥିଲି, କରଲା ରୋପିଥିଲି, ଏକ ଟଙ୍କା ଗୋଟେ ବି ନେଇ ବିକିତି, ସବୁ ସତ୍ୟାନାଶ ହେଇଗଲା।
ମୁଡ଼ସାନୁ ସେ ମୁଡ଼ସା 4 ଏକର କେ ଧାନ କରା ହେଇଛେ। ଆମର କ୍ଷତି ନି ଦେଲେ ଆମେ ବିଷ ମହରା ଖେଇ କରି ମରିଯିମୁ।
କାଣା ହେଲା ଯେ?
ସବୁ ଖରା ବର୍ଷି ଦେଲା ଆଜି ରାତିତି।
ଆଜ୍ଞା, ଧାନ ଆମର ସବୁ ସମ୍ପୂର୍ଣ୍ଣ ହେଇଥିଲା ଆଜ୍ଞା, ପରୁନ ଏସୁ ଜିତିଥିଲା। ଏଇ ଗୋଟେ କରାନେ ଆମର ଗୋଟେ ଘଣ୍ଟାର କରାନେ ପୁରା ବର୍ବାଦ ହେଇଗଲା, ସବୁ ପେନ୍ ଫାଟିଗଲା ନା। ଇତି ଆରୁ କିଛିଟା ବି ନି ବାହାରେ ଆଜ୍ଞା। ଆମକେ ରକ୍ଷା କର, ନହେଲେ ଆମେ ଜୀବନ ହତ୍ୟା ହେବାର ଉପରେ ହେଇଗଲୁ ନା।
ସାର୍, ଧାନ ଚାଷ କରିଥିଲି 4 ଏକର ଜାଗା ପାଖାପାଖି। ପିଲାମାନେ ବହୁତ ପରିଶ୍ରମ କରି, ଦାଦନ ଖଟି କରି, ମୁଁ ବୁଢ଼ା ଏଇନେ ଗୋଟେ ଜଣେ ରୋଗୀ ଏ ସାର୍। ବହୁତ ପରିଶ୍ରମରେ ଧାନ ବଞ୍ଚିଥିଲି, ଧାନ ଆଉ ବିଲକୁଲ ନି ବଞ୍ଚେ ସାର୍।
ଟିକେ ଫିଲ୍ଡକେ ଆସ ବୋଲିକରି, ସେଥିର୍ଲାଗି ମୁଇଁ ଆଜି ଆସିକରି ଫିଲ୍ଡ ସବୁ ଭିଜିଟ୍ କରିଛେଁ। ଆକ୍ଚୁଆଲି ଲସ୍ ତ ହେଇଛେ।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ମୋର ଧାନ କରିଥିଲି 100 ଏକର ବାଗେ, ସବୁ କରା ବର୍ଷା ନେ କ୍ଷତି ଗଲା। କାକେର ରୋପିଥିଲି, କୁମଡ଼ା ରୋପିଥିଲି, କରଲା ରୋପିଥିଲି, ଏକ ଟଙ୍କା ଗୋଟେ ବି ନେଇ ବିକିତି, ସବୁ ସତ୍ୟାନାଶ ହେଇଗଲା।
କେନ୍ତା ହେଇଛେ ଏବେ, ହେବା କି ନାଇଁ ନା?
ଗୋଟେ ପତ୍ତା ବି ନେଇ ନା। କେନ୍ ବାଟ ଆଶା କରବ କି ହେବା ବୋଲି? ତମେ ଦେଖି ଯାଅ ଫିଲ୍ଡ କେ ଆର୍ ଫଟୋ ନିଅ।
କାଣା ଚାହୁଁଛ ଏବେ?
ସେତି କ୍ଷତିପୂରଣ ଦେବା ସରକାର। ନି ଦେଲେ ମୁଇଁ କେନ୍ତା କରିବି? ମୋର କେତେ ଆଶା ଥିଲା।
ଦୁଲବ ସୁନାନୀ।
ମାତା, କହ ତ, ତମର ଧାନ।
ମୁଡ଼ସାନୁ ସେ ମୁଡ଼ସା 4 ଏକର କେ ଧାନ କରା ହେଇଛେ। ଆମର କ୍ଷତି ନି ଦେଲେ ଆମେ ବିଷ ମହରା ଖେଇ କରି ମରିଯିମୁ।
କାଣା ହେଲା ଯେ?
ସବୁ ଖରା ବର୍ଷି ଦେଲା ଆଜି ରାତିତି। ଝାର ଘିଚି କରି ଖଦି କରି ସବୁ ସରି ଯାଇଛେ।
କେନ୍ତା ହେଇଛେ ଏବେ?
ଏବେ କିଛି ନି ଏନେ, ଖାଲି ଠୁଟି ବଚିଛେ। 3 ମାସ ହେଲାନେ ଧାନ କମାଲାର, ସେଠି କେଁଟା ହେବା ତା? ଏବେ ତ ବାହାରବା ଦିନ ହେଲାନେ, ଆରେ ଏତି ଧାନ ହେବା ତାକେ? ପବ୍ଲିକ ସାତ ପରିବାର ଅଛୁ, କେନ୍ତା କରି ଆମେ ଯିମୁ ଆର୍ କେନ୍ତା କରି ଖେମୁ?
ସରକାର ସହଯୋଗ କଲେ ଭଲ।
ହଁ, ସରକାର ସହଯୋଗ କଲେ, ଆମକେ ସେ କ୍ଷତି ଦେଲେ ବେଲେ ଏକା ଆମେ ଏନ୍ତି ଚଲି ପାରମୁ, ନି ହେଲେ ଆମେ ମରିଯିମୁ। କେନେ ଭୂତି କରି ଖେଇ ଯାଇ ପାରୁନି। ବୁଢ଼ା 70 ବଛର ହେଲାନେ, ମୁଇଁ କେନେ ନେମି ଆର୍ କେନେ ଭୂତି କରି କରି ଖେମି?
ମୋର୍ ନାଁ ଅଖିଲ ମାଲି ଆଜ୍ଞା। ଧାନ ଆମର ସବୁ ସମ୍ପୂର୍ଣ୍ଣ ହେଇଥିଲା ଆଜ୍ଞା, ପରୁନ ଏସୁ ଜିତିଥିଲା। ଏଇ ଗୋଟେ କରାନେ ଆମର ଗୋଟେ ଘଣ୍ଟାର କରାନେ ପୁରା ବର୍ବାଦ ହେଇଗଲା, ସବୁ ପେନ୍ ଫାଟିଗଲା ନା। ଇତି ଆରୁ କିଛିଟା ବି ନି ବାହାରେ ଆଜ୍ଞା। ଆମକେ ରକ୍ଷା କର, ନହେଲେ ଆମେ ଜୀବନ ହତ୍ୟା ହେବାର ଉପରେ ହେଇଗଲୁ ନା।
କେତେ କେତେ ଖଣ୍ଡ ଧାନ କରିଥିଲ?
ଆଜ୍ଞା, ମୁଇଁ ଇଟା ଆମର ଫିଲ୍ଡ 1 ଏକର କାର ଅଛେ, କାର 2 ଏକର ଅଛେ, ଏମିତି ମୋର 2 ଏକର ଅଛେ।
ସବୁ ହେନ୍ତି ଗଲା?
ସବୁ ହେନ୍ତି। ବରଗାଁ ଫିଲ୍ଡ ବେଲେ ଗୋଟେ ବି ନେଇ ଆଜ୍ଞା।
ସରକାର କେ
ଆଜ୍ଞା, ଆମର କ୍ଷତିପୂରଣ ଯେନ୍ତା ଖର୍ଚ୍ଚା କରଛୁ, ଏବେ ଆମର ଅଧିକା ହରନ୍ ବି ନେଇ ଆନା ଘରେ, ସବୁ ଜମିନ ନା ଡାଲି ଦେଇଛୁ ଏବେ।
ଥିଲ?
ହଁ, ଉଧାର ବେଲ ଲାଗ ଋଣ କରଛୁ ଆଜ୍ଞା, ଆମେ ନେଇଥିଲା ଲୋକ ଆର୍ କେନ୍ତି ଘରେ ହାତେ ତ ନି ନା, କେନ୍ ଚାକିରି ନି ବାକିରି ନି, କମେଇ ଲୋରି ଖିଆ ଲୋକ ଆମେ।
ସରକାର ସହଯୋଗ କଲେ ମାନେ।
ହଏ, ସରକାର କେ ଆମେ କିଛି ଆପାତି କରଛୁ, ଆମର କ୍ଷତିପୂରଣ ଯେନ୍ ଖର୍ଚ୍ଚା ହେଇଛେ ନେଇ ଦେଲେ ତ ଆମେ ବଞ୍ଚୁନି ନା। ଅଷାଢ଼ ମାସେ କେନ୍ଟା ଖାଇମୁ?
ଠକା ମୋବାଇଲ ଠକା।
ମୋର୍ ନାଁ ମଜୁଲା।
କେନ୍ ଗାଁ ଗୋ?
ବରଗାଁ।
ଆଚ୍ଛା, କହ ତ ବଡ଼ ମା, ତମର ଧାନ କାଣା ହେଇଯାଇଛି କହ ତ।
ଆମର ଧାନ କେଲ କରା ପଡିଦେଲା ଆଜ୍ଞା, ଇଦେ କମିଥିନୁ, ବେକାର ହେଇଗଲା, ବିନ ମଲିଆ କିଛିଟା ନି ହେନା, ମୁଠ ଥପି କରି ଆର୍ ବସିଛୁ, କେ କର୍ମୁ ତା।
କାଲି ବର୍ଷା ହେଲା?
ହୋ, କାଲିର କରା ନଦୀ ଅଛି ତା। ଆମେ ଇଦେ 3 ଏକର।
କେନ୍ତା ହେଇଥିଲା ଏଇ ବର୍ଷ?
ଏସୁ କୋଭିଡ ଆଜ୍ଞା ପରୁନୁ କେଟା ଚାହୁଁଛୁ, ଆମକେ ସରକାର କେଟା ଦେଲେ ଖେତ ପୋଜିକି କିନବାଟ ନେମୁ ଆର୍ ପୋଷମୁ। ଆଜକାଲ ଦିନେ ଆନ୍ଧ୍ରା କି ବମି ଜି ନି ହେନା, ଦିନ ନି ହେନା, ଟାଇମ ନି ହେନା ବୋଲଛୁ।
ମୋବାଇଲ କେନା ବାବା?
ପୁରନ୍ଦର ସୁନାନୀ।
କୁହନ୍ତୁ ବାବା, କାଣା ହେଇଛି?
ସାର୍, ଧାନ ଚାଷ କରିଥିଲି 4 ଏକର ଜାଗା ପାଖାପାଖି। ପିଲାମାନେ ବହୁତ ପରିଶ୍ରମ କରି, ଦାଦନ ଖଟି କରି, ମୁଁ ବୁଢ଼ା ଏଇନେ ଗୋଟେ ଜଣେ ରୋଗୀ ଏ ସାର୍। ବହୁତ ପରିଶ୍ରମରେ ଧାନ ବଞ୍ଚିଥିଲି, ଧାନ ଆଉ ବିଲକୁଲ ନି ବଞ୍ଚେ ସାର୍। ଗଲା ରାତିରେ ସନ୍ଧ୍ୟା ଆଡ଼କେ ଭୀଷଣ ବଢ଼େଇ ହେଇକରି ଘୋର ଅନ୍ୟାୟରେ କରା ବର୍ଷଲା ସାର୍। କୁଆପଥର ପ୍ରାୟ ଗୋଟେ ଗୋଟେ ପଥର 2 କିଲୋ, 3 କିଲୋ, 4 କିଲୋ ଏମିତି ବି ବର୍ଷଲା ସାର୍। ମୁଁ ଦର୍ଶକ ମୋର ଘର ଗଲି ଯାଇକରି ଜୀବନ ବଚାଲି। ମୁଁ ସବୁଦିନ ରହୁଥିଲି ଆଉ ମୋର ଜୀବନ ଦର୍ଶକ ବଚଲା ସାର୍। ଧାନ ଟୋଟାଲ ପୁରା ସମ୍ପୂର୍ଣ୍ଣ ରୂପେ ମାଡ଼ ହେଇଯାଇଛି ସାର୍। ଗୋଟିଏ ଧାନ ବି ନାହିଁ ସାର୍, ସବୁ ଧାନ ମାଡ଼ ହେଇଯାଇଛି ସାର୍। ଏଣୁ ଆମ ଘରେ ଅଧିକା ନି ସାର୍। 2 ଟଙ୍କା ଦେଖିଲେ ବି ନି ମିଲେ, 3 ଟଙ୍କା ଦେଖିଲେ ବି ନି ମିଲେ ସାର୍। ଆମେ ଜିଇବାର ମୁସ୍କିଲ, ଚଲବାର ମୁସ୍କିଲ।
ବାଲ ବାଚ୍ଚା 6-7 ପରିବାର ଅଛୁ ସାର୍, 7 ପରିବାର ଅଛୁ। ପୁରା ଅଦ୍ୟାବରଣ ନି ସାର୍, ସବୁ ଖରଖରା କରି ଚାଷ କରିଛୁ। ଆମକେ ଆମର ଜୀବନ ବଚାବାର ଲାଗି ଆପଣଙ୍କର ସହଯୋଗରେ ଆର୍ ଆପଣଙ୍କର ଦୟା ଧାର୍ମିକରେ ଆମକେ କିଛି ସରକାର ନେଇ ଦେଲେ ସାର୍, ଆମର ଜୀବନ ଅତି ଶୀଘ୍ର ମୃତ୍ୟୁବରଣ କରବା।
ମେହେର, ମୁଇଁ ଘଣ୍ଟିଗୁଡ଼ା ଜିପିର ଏଓ ଅଛେଁ। ଏଟା କାଲି ଯେନ୍ ସନ୍ଧ୍ୟାରେ ଯେନ୍ ହିସାବେ ବର୍ଷା ଆଉ କରା ମାଡ଼ ହେଇଛେ, ସେ ହିସାବେ କାଲି ମତେ ଆଜି ସକାଲେ ଚାଷୀମାନେ ମତେ ଫୋନ୍ କରିଥିଲେ, ଟିକେ ଫିଲ୍ଡକେ ଆସ ବୋଲିକରି। ସେଥିର୍ଲାଗି ମୁଇଁ ଆଜି ଆସିକରି ଫିଲ୍ଡ ସବୁ ଭିଜିଟ୍ କରିଛେଁ। ଆକ୍ଚୁଆଲି ଲସ୍ ତ ହେଇଛେ, ତାର୍ପରେ ସେଟା ଆମେ ଆମର ହାୟର ଅଥରିଟିକେ ଜଣାମା। ଆରୁ ଏଇଟା ତହସିଲଦାର ଥ୍ରୋରେ RI ଆରୁ ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେଇକରି ଯେନ୍ଟା ହେବା, ଚାଷୀର ସୁବିଧା ଦେଖିକରି କର୍ମା। ଆର୍